ଆଇସିସି ଜାରି କରିଥିବା ତାଜା ଟେଷ୍ଟ ରାଙ୍କିଙ୍ଗରେ ଭାରତୀୟ କ୍ରିକେଟ ଦଳ 1 ନମ୍ବର ସ୍ଥାନ ଅକ୍ତିଆର କରିଛି। ଭାରତ 4 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜର ପ୍ରଥମ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ ଏକ ଇନିଂସ ଓ 132 ରନରେ ପରାସ୍ତ କରିଥିଲା। ଟେଷ୍ଟ ଟିମ୍ର ତାଜା ରାଙ୍କିଙ୍ଗ ଅପଡେଟ୍ ହେବା ପରେ ଭାରତ ବିଶ୍ୱର 1 ନମ୍ବର ଦଳ ହୋଇଛି। ରୋହିତ ଶର୍ମା ଟିମ୍ର ସବୁ ଫର୍ମାଟରେ ଅଧିନାୟକ ଅଟନ୍ତି। ରୋହିତ ଶର୍ମା ଦୁନିଆର ପ୍ରଥମ ଅଧିନାୟକ, ଯାହାଙ୍କ ଅଧିନାୟକତ୍ୱରେ ଦଳ କ୍ରିକେଟର ସବୁ ଫର୍ମାଟରେ 1 ନମ୍ବର ସ୍ଥାନରେ ରହିଛି। ଭାରତ ଟେଷ୍ଟ ରାଙ୍କିଙ୍ଗରେ ଅଷ୍ଟ୍ରେଲିଆକୁ ପଛରେ ପକାଇ 1 ନମ୍ବର ସ୍ଥାନ ହାସଲ କରିଛି। ଭାରତର 115 ରେଟିଂ ପଏଣ୍ଟସ୍ ଥିବାବେଳେ ଅଷ୍ଟ୍ରେଲିଆର 111 ରେଟିଂ ପଏଣ୍ଟ ରହିଛି। ତୃତୀୟ ସ୍ଥାନରେ 106 ରେଟିଂ ପଏଣ୍ଟ ସହ ଇଂଲଣ୍ଡ ରହିଛି। ନ୍ୟୁଜିଲାଣ୍ଡ ଦଳ ଚତୁର୍ଥ ସ୍ଥାନରେ, ସାଉଥ ଆଫ୍ରିକା ପଞ୍ଚମ ସ୍ଥାନରେ ରହିଛି। ଷଷ୍ଠ ସ୍ଥାନରେ ୱେଷ୍ଟଇଣ୍ଡିଜ୍ ଦଳ ଏବଂ ସପ୍ତମ ସ୍ଥାନରେ ପାକିସ୍ତାନ ରହିଛି। ଏକଦିବସୀୟ ରାଙ୍କିଙ୍ଗରେ ମଧ୍ୟ ଭାରତ ଶୀର୍ଷ ସ୍ଥାନରେ ରହିଛି। ଏଥିରେ ଅଷ୍ଟ୍ରେଲିଆ ଦ୍ୱିତୀୟ ଏବଂ ନ୍ୟୁଜିଲାଣ୍ଡ ତୃତୀୟ ସ୍ଥାନରେ ରହିଛି। ସେହିଭଳି ଟି-20ରେ ଭାରତ ପ୍ରଥମ ସ୍ଥାନରେ ରହିଥିବା ବେଳେ ଇଂଲଣ୍ଡ ଦ୍ୱିତୀୟ ଏବଂ ପାକିସ୍ତାନ ତୃତୀୟ ସ୍ଥାନରେ ରହିଛି।